ଫୁଲବାଣୀ ପୌରପରିଷଦର ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବାକୁ 2018 ମସିହାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ହୋଲ୍ଡିଂ ଟ୍ୟାକ୍ସ ଲାଗୁ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିବା ମୂଲ୍ୟାୟନରେ ପ୍ରିୟାପ୍ରୀତି ତୋଷଣ ଟିକସ ବୃଦ୍ଧି ପାଇଁ ଉଚ୍ଚ ଦରରେ ହୋଲ୍ଡିଂ ସ୍ଥିର କରାଯାଇଛି, ଯାହା ପୌର ପରିଷଦବାସୀ ଦେବା ସମ୍ଭବ ନୁହେଁ। ଏହି ମୂଲ୍ୟାୟନରେ ବ୍ୟାପକ ତ୍ରୁଟି ରହିଛି। ଅନୁସୂଚିତ ଅଞ୍ଚଳରେ ହିସାବ ଗୁରୁତ୍ୱ ଦିଆଯାଉନାହିଁ। ଯେଉଁମାନେ ପୁରୁଣା ଦରରେ 100 ଟଙ୍କା ଦେଉଥିଲେ, ସେମାନଙ୍କୁ ନୂଆ ଦରରେ 200 ଟଙ୍କାରୁ ଅଧିକ ଟିକସ ଦେବେ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ସଂଶୋଧନ ନକରି ଅଳ୍ପ କେତେକ ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଭୁବନେଶ୍ୱରରୁ ଅଧିକାରୀ ଆସିଛନ୍ତି। ପୌର କାର୍ଯ୍ୟାଳୟଠାରେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି, ନିର୍ବାହୀ ଅଧିକାରୀ ଅଜିତ କୁମାର ପଟ୍ଟନାୟକ ଓ ମୂଲ୍ୟାୟନ ଅଧିକାରୀ ସହ ମିଳିତ ନାଗରିକ କମିଟିର ସଦସ୍ୟମାନେ ବସି ତ୍ରୁଟି ବିଷୟରେ ଅବଗତ କରିବା ସହ ଏହାର ସ୍ଥାନୀୟ ସମାଧାନ ପାଇଁ ଆଲୋଚନା କରିଛନ୍ତି। ତେଣୁ ବେଆଇନ ହୋଲ୍ଡିଂ ଟିକସ ମୂଲ୍ୟାୟନ ଓ ଅଭିଯୋଗର ଜନଶୁଣାଣି ବନ୍ଦ କରିବାକୁ ଦାବି କରାଯାଇଛି। ବେଆଇନ ହୋଲ୍ଡିଂ ଧାର୍ଯ୍ୟ ଓ ମୂଲ୍ୟାୟନ କରିଥିବାରୁ ଲୋକଙ୍କୁ 10ରୁ 20 ଗୁଣାରୁ ଅଧିକ ବାର୍ଷିକ ଟିକସ ଦେବାକୁ ହେବ। ତେଣୁ ଜନସାଧାରଣ, ପୌରପରିଷଦ ଉଭୟଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରିବାକୁ ଆଲୋଚନା କରାଯାଇଛି। ମିଳିତ ନାଗରିକ କମିଟି ପକ୍ଷରୁ ବରିଷ୍ଠ ନାଗରିକ ସଂଘ ସଭାପତି କମଳାକାନ୍ତ ପାଣ୍ଡେ, ବଂଶୀଧର ପଣ୍ଡା, ପ୍ରସନ୍ନ ପଣ୍ଡା, ବିଜୟ ମହାନ୍ତି, ପ୍ରଣବ ମଣ୍ଡଳ, ଆଇନଜୀବୀ ଭି ଭି ରାମଦାସ, ରଞ୍ଜନ କୁମାର ଦାସ, ବିଜୟ ପଟ୍ଟନାୟକ, ଭଗବାନ ମହାନ୍ତି, ବିଜୟ ମହାନ୍ତି, ପ୍ରମୋଦ ସାହୁ, ଅନନ୍ତ ମିଶ୍ର, ପ୍ରମୋଦ ପତି, ପ୍ରଭାକର ପାଳ, ପଦ୍ମଚରଣ ସାହୁ ଓ କମିଟିର ଆବାହକ ଅଶୋକ ପରିଡ଼ା ପ୍ରମୁଖ ମୂଲ୍ୟାୟନରେ ହୋଇଥିବା ତ୍ରୁଟି ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ପୌର ପରିଷଦର ନିଷ୍ପତ୍ତି ପରେ ନିରପେକ୍ଷ ମୂଲ୍ୟାୟନ କରିବା ପାଇଁ ଆଲୋଚନା କରାଯାଇଛି। ତୁରନ୍ତ କାଉନସିଲ ବୈଠକ ଡାକିବାକୁ ପୌର ପରିଷଦକୁ ନାଗରିକ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।